ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଚୈତ୍ର ମାସ କୃଷ୍ଣପକ୍ଷ ଶନିବାର 17 ମାର୍ଚ୍ଚ 2018ରେ ମୋକ୍ଷଦାୟିନୀ ପୁଣ୍ୟଦାୟିନୀ ଅମାବାସ୍ୟା ଆସୁଅଛି। ଅମାବାସ୍ୟା ଦିନଟି ଶନିଦେବଙ୍କର ଦିନ। ଶନିବାର ଦିନ ଏହି ଅମାବାସ୍ୟାଟି ଆସୁଥିବାରୁ ଏହାକୁ ଶନୈଶ୍ୱରୀ ଅମାବାସ୍ୟା କୁହାଯାଏ। ଆମର ସବୁ ନ୍ୟାୟ ଅନ୍ୟାୟର ବିଚାର ଶନିଦେବ କରିଥାନ୍ତି। ସେଥିପାଇଁ ଏହି ଦିନଟି ଶନିଦେବଙ୍କୁ ପ୍ରସନ୍ନ କରିବାର ପ୍ରକୃଷ୍ଟ ଦିନ। ଅମାବାସ୍ୟା ଦିନ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରି ତାଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରାଯାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଶି ଅନୁସାରେ ଆପଣ କ'ଣ ସବୁ ପ୍ରତିକାର କରିବେ। ମେଷ ରାଶିର ବ୍ୟକ୍ତି ଯେକୌଣସି ଅଭାବୀ ଲୋକକୁ କଳା ବସ୍ତ୍ର କିମ୍ବା କଳା କମ୍ବଳ ଦାନ କରନ୍ତୁ। ବୃଷ ରାଶିର ବ୍ୟକ୍ତି ମନ୍ଦିରରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଘିଅ ଦୀପ ଜାଳନ୍ତୁ। ମିଥୁନ ରାଶିର ବ୍ୟକ୍ତି ଯେକୌଣସି ଦରିଦ୍ର ଶ୍ରେଣୀର ଲୋକଙ୍କୁ ଚା ପତି ଦାନ କରନ୍ତୁ। କର୍କଟ ଶ୍ରେଣୀର ବ୍ୟକ୍ତିମାନେ ଗର୍ଭବତୀ ସ୍ତ୍ରୀ ଚାହୁଁଥିବା ଯେକୌଣସି ଖାଦ୍ୟ ତାଙ୍କୁ ଖୁଆନ୍ତୁ। ସିଂହ ରାଶିର ବ୍ୟକ୍ତି ସ୍କୁଲକୁ ଯାଇ ଛୋଟ ପିଲାମାନଙ୍କୁ କଳା କଲମ ଦାନ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ଏକ ଅନାଥ ଆଶ୍ରମକୁ ଯାଇ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଦାନ କରନ୍ତୁ। ତୁଳା ରାଶିର ବ୍ୟକ୍ତି ବ୍ରାହ୍ମଣଙ୍କୁ କଳା ରାଶି ଏବଂ ବିରି ଦାନ କରନ୍ତୁ। ବିଛା ରାଶିର ବ୍ୟକ୍ତି ଯେକୌଣସି ଭୋକିଲା ଲୋକକୁ ଖାଦ୍ୟ ଖୁଆନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଘରେ ସୋରିଷ ତେଲରେ ରୁଟି ତିଆରି କରି କୁକୁରଙ୍କୁ ଖୁଆନ୍ତୁ। ମକର ରାଶିର ବ୍ୟକ୍ତି ଯେକୌଣସି ଦରିଦ୍ର ଶ୍ରେଣୀର ଲୋକଙ୍କୁ ଲୁହା କରେଇ, ତାୱା କିମ୍ବା ଯେକୌଣସି ଲୁହା ସାମଗ୍ରୀ ଦାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ଯେକୌଣସି ଛୋଟ ଝିଅକୁ କଳା ଜୋତା ମୋଜା କିମ୍ବା ଖେଳନା ଦାନ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଅଧା କେଜି ସୋରିଷ ତେଲକୁ ଲୁହା ପାତ୍ରରେ ଭରି ଯେକୌଣସି ମନ୍ଦିରରେ ଦିଅନ୍ତୁ। ଏହା ବ୍ୟତୀତ ସବୁ ରାଶିର ବ୍ୟକ୍ତିମାନେ ଶନିଙ୍କର ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃକୁ 324 ଥର ଜପ କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ। ଫ୍ରେଣ୍ଡସ୍, ଏହିସବୁ ଉପାୟ ଏହି ଅମାବାସ୍ୟା ଦିନ କରି ବର୍ଷ ସାରା ଶନିଦେବଙ୍କ କୃପା ଦୃଷ୍ଟିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ନିଶ୍ଚିତ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।